ଜଗତସିଂହପୁରରେ ଭସାଣ ଉତ୍ସବରେ ଉତ୍ତେଜନା। ପୋଲିସର ଡିଜେ କଟକଣାକୁ ନେଇ ତାତିଲେ ଲୋକେ। ରାତି 10ଟା ପରେ ଡିଜେ ବନ୍ଦ କରିବାରୁ ଜଗତସିଂହପୁର କୋର୍ଟ ଛକରେ ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତା ଧାରଣାରେ ବସିଥିଲେ। ମାଛଗାଁ-ଜଗତସିଂହପୁର ରାସ୍ତା ଅବରୋଧ କରି ପ୍ରତିବାଦ କରିଥିଲେ ଉତ୍ୟକ୍ତ ଲୋକେ ଏବଂ ଫଳରେ ମେଢ଼ଗୁଡ଼ିକ ବହୁ ସମୟ ଧରି ରାସ୍ତାରେ ଅଟକି ରହିଥିଲା। ଶେଷରେ ଲୋକଙ୍କର ଜିଦ୍କୁ ମାନିଥିଲା ପୋଲିସ। ପୁଣି କିଛି ସମୟ ପାଇଁ ମ୍ୟୁଜିକ୍ ବଜାଇ ଭସାଣିରେ ଯିବାକୁ ଅନୁମତି ଦେବା ପରେ ମେଢ଼ଗୁଡ଼ିକ ଆଗକୁ ବଢ଼ିଥିଲା। ଜଗତସିଂହପୁର ଆମ ପ୍ରତିନିଧି ମାନସ କାନୁନଗୋ ଯୋଡ଼ି ହେଉଛନ୍ତି। ମାନସ, ଜାଣିବାକୁ ଚାହିଁବୁ ଯେ ଡିଜେ କାହିଁକି ବନ୍ଦ କଲ, ୟାକୁ ନେଇ ଉତ୍ତେଜନା, ଧାରଣା, ତାପରେ ପୁଣି ଡିଜେ ବାଜିଲା, ଜିଦ୍ ଆଗରେ ଟିକେ ମୁଣ୍ଡ ନୁଏଇଲା ପୋଲିସ। ତେବେ ତାପରେ ପୁଣି ଯେତେବେଳେ ପୋଲିସ ଡିଜେ ବନ୍ଦ କଲା, କେତେ ସମୟ ଅନ୍ତରେ ବନ୍ଦ କଲା, ଆଉ ତାପରର ସ୍ଥିତି ବିଷୟରେ ମତେ ଅପଡେଟ୍ ଦେବେ ମାନସ।
ହଁ, ଦେଖନ୍ତୁ ରାଜଶ୍ରୀ, ଏଇ ଯୋଉ ଘଟଣା ଗତକାଲି ଜଗତସିଂହପୁର ଜିଲ୍ଲାର ସଦର ମହକୁମାର 22ଟି ମେଢର ଭସାଣ ରହିଥିଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖସ୍ଥ ପଡିଆରେ 22ଟି ମେଢ ଆସିଥିଲେ ଭସାଣୀକୁ ଏବଂ ଯେତେବେଳେ ଯିବା ସମୟରେ ଏଇ ଯୋଉ ଘଟଣାଟି ଘଟିଥିଲା, ଯିବା ସମୟରେ ଯେତେବେଳେ ରାତି 10ଟା ପରେ ଯେତେବେଳେ ମେଢ ଗୁଡିକ ରୋଷଣୀ କରି ଯାଉଥିଲା, ଯୋଉଠି ଗନ୍ତବ୍ୟସ୍ଥଳ ରହିଛି, କାରଣ ଯୋଉଠି ଅସ୍ଥାୟୀ ପୋଖରୀ ଗୁଡିକ ଜଗତସିଂହପୁର ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଥିଲା, ଗୋଟିଏ ପୁରେଶପୁର ଛକରେ, ଗୋଟିଏ କଲେଜ ଛକ ଏବଂ ଭାଲୁପଡାରେ। ଏଇ ଯୋଉ ଯେତେବେଳେ କଲେଜ ଛକ ଆଡକୁ ଯୋଉ ମେଢ ଗୁଡିକ 8ରୁ 10ଟି ମେଢ ଯାଉଥିଲା ରୋଷଣୀ କରିକିରି ବିସର୍ଜନ ପାଇଁ, ସେଠି ସମୟରେ ରାତି 10ଟାରୁ ଉର୍ଦ୍ଧ୍ୱ ଯେତେବେଳେ ହେଇଥିଲା, ଏହାକୁ ନେଇକରି ପୋଲିସ ପ୍ରଶାସନ ତରଫରୁ କଟକଣା କରାଯାଇଥିଲା ଏବଂ ଆଉ ବାଜା ବଜେଇବା ପାଇଁ ବ୍ୟାନ୍ କରିଥିଲା ପୋଲିସ ଏବଂ ମନା କରିଥିଲା। ଯାହାକୁ ନେଇ ଗୋଟିଏ ପଟେ ଡିଜେକୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରାଯାଇଥିବା ବେଳେ ଆଉ ଗୋଟିଏ ପଟେ ଯୋଉ ସାଉଣ୍ଡ ବକ୍ସ ଆଣିକିରି ଯୋଉମାନେ ପୂଜା କମିଟି ମାନେ ଯେତେବେଳେ ରୋଷଣୀ ଯାଉଥିଲେ, ଅଧିକ ସାଉଣ୍ଡ ହେଇଥିଲା, ଯାହାକୁ ନେଇକରି ପୋଲିସ ପ୍ରଶାସନ ତରଫରୁ ତାଙ୍କୁ ରୋକ ଲଗାଯାଇଥିଲା ଏବଂ ଆଉ 10ଟା ପରେ ବାଜା ବାଜି ପାରିବ ନାହିଁ ଏବଂ ସେମିତି ନେଇକରି ବିସର୍ଜନ କରିବା ପାଇଁ ଯେତେବେଳେ ପୋଲିସ ଜିଦି ଧରିଥିଲା, ଏହାକୁ ନେଇକରି ପୋଲିସ ଆଉ ପୂଜା କମିଟିର କର୍ମକର୍ତ୍ତାଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେବା ସହିତ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା। ଏବଂ ପୂଜା କମିଟିର ଯୋଉ କର୍ମକର୍ତ୍ତା ମାନେ କୋର୍ଟ ଛକ ନିକଟରେ ମୁଖ୍ୟ ରାସ୍ତା ଯୋଉ ରହିଛି, ଜଗତସିଂହପୁର ମାଛଗାଁ ରାସ୍ତାର ମୁଖ୍ୟ ରାସ୍ତା କୋର୍ଟ ଛକ ଉପରେ ଧାରଣାରେ ଦୀର୍ଘ ସମୟ ବସି ରହିଥିଲେ, ଯାହା ଫଳରେ ଯାନବାହନ ଅଟକିବା ସହିତ ମେଢ ଗୁଡିକ ମଧ୍ୟ ଦୀର୍ଘ ସମୟ ଧରିକିରି ରାସ୍ତାରେ ଅଟକି ରହିଥିଲା ଏବଂ ଦୀର୍ଘ ସମୟ ପରେ ପୋଲିସ ପ୍ରଶାସନ
ଭସାଣ ଏବେ ସରିଲାଣି କି ମାନସ? ଭସାଣ ସରିଲାଣି?
ପୋଲିସ ପ୍ରଶାସନ ତରଫରୁ କିଛି ସମୟ ପରେ ବୁଝାସୁଝା କରାଯାଇଥିଲା ଏବଂ ଶେଷରେ ପୋଲିସ ହାର ମାନିଥିଲା ଏବଂ ଆଉ କିଛି ସମୟ ବାଜା ବଜେଇବା ପାଇଁ ଯେତେବେଳେ ମ୍ୟୁଜିକ ବଜେଇବା ପାଇଁ ଅନୁମତି ଦେଇଥିଲା ଏବଂ ମେଢ ଗୁଡିକ ଗଡ଼ିଥିଲା। ରାଜଶ୍ରୀ।
ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କ ତମାମ ସୂଚନା ପାଇଁ। ମାନସ କାନୁନଗୋ ଜଗତସିଂହପୁର ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ମାଛଗାଁ-ଜଗତସିଂହପୁର ରାସ୍ତା ଅବରୋଧ, ଡିଜେ କାହିଁ ବନ୍ଦ କଲ ଇଏ ଜିଦିରେ ଏବଂ ତାପରେ ପୋଲିସ କିଛି ସମୟ ପାଇଁ ପୁଣି ଥରେ ମ୍ୟୁଜିକ ବଜାଇବା ପାଇଁ ଅନୁମତି ଦେଇଥିଲା। ମ୍ୟୁଜିକ ବଜାଇ ମେଢ ନେଇଯିବା ପାଇଁ ଅନୁମତି ଦେଇଥିଲା ଏବଂ ତାର କିଛି ସମୟ ପରେ ବନ୍ଦ କରିଥିଲା ଆଉ ତାପରେ ସ୍ୱାଭାବିକ ହୋଇଥିଲା ସ୍ଥିତି।
ଆରେ, ପିଲାମାନେ ତାଙ୍କ ଜଞ୍ଜାଳ ଭିତରେ ବାପା ମାଙ୍କୁ ଭୁଲି ଯାଇଥାନ୍ତି।